ସାର୍, ଜଣେ ମାନବ ହିସାବରେ, ମନୁଷ୍ୟ ହିସାବରେ ସାର୍, ମୁଁ ଯାଇଥିଲି ଲକ୍ଷ୍ମଣପୁର ପଞ୍ଚାୟତ, ଏ ବ୍ଲକ, ମାନେ ମହାନଦୀ କୂଳ। ସେ ବ୍ଲକକୁ ଯିବା ପାଇଁ ହେଲେ 120 କିଲୋମିଟର ଯିବ। ସେଠିକା ଲୋକ, ବାଇ ଇଲେକ୍ସନ ମୁଁ ସୁଯୋଗ ପାଇଥିଲି, ବହୁତ ଦୁଃଖରେ ଅଛନ୍ତି, ସାଂଘାତିକ ଦୁଃଖରେ ଅଛନ୍ତି। ମନ୍ତ୍ରୀ ମହୋଦୟ, ଜଣେ ଆପଣ ଗୁଡ୍ ମ୍ୟାନ୍ ଓ ବ୍ୟୁଟିଫୁଲ ଚରିତ୍ର ତମର, କିନ୍ତୁ ସେକ୍ରେଟାରୀ ତମେ ଜଣେ ଅଛନ୍ତି ଟାଣୁଆ ସେକ୍ରେଟାରୀ। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ଆପଣ ଖାଲି ବିଧାୟକ ନୁହନ୍ତି।
ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ।
ଆପଣ 1967 ମସିହାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ଆମେ ଜାଣିଛୁ।
ବିଜୁ ପଟ୍ଟନାୟକ, ତାଙ୍କ ପୁଅ ନବୀନ ପଟ୍ଟନାୟକ କେତୁଟା ବ୍ଲକ ବଢାଇ ପାରିବନି? କେତୁଟା ପଞ୍ଚାୟତ ବଢାଇ ପାରିବନି? ମନ୍ତ୍ରୀ ମହୋଦୟ, ଏଇ ବର୍ଷ ଆପଣ ନୂଆ ବ୍ଲକ ରାଜ୍ୟ ଭିତରେ ଯୋଉ ଯୋଉ ଜାଗାରେ ତାରା ପାଇଁ ପ୍ରତି କହୁଥିଲେ, ବହୁତ ଲୋକ ଅଛନ୍ତି। ଲକ୍ଷ୍ମୀପୁର, ମୁଁ ମୋ ଏରିଆ ପାଇଁ ନୁହଁ, ଓଡ଼ିଶା ପାଇଁ ବ୍ୟାକୁଳ, ଗରିବ ଲୋକଙ୍କ ପାଇଁ ବ୍ୟାକୁଳ। ନୂଆ ବ୍ଲକ ତୁରନ୍ତ କରିବା ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଏଇଠି ଭୁବନେଶ୍ୱର ବ୍ଲକ 23ଟା ପଞ୍ଚାୟତ, ଯେ ଯୁଆଡୁ ଓଡ଼ିଶାର ଚାରିଆଡୁ ଯେ ଯୋଉଠି ପଇସା ଖାଇଲା କର୍ମଚାରୀ ସବୁ ଆମ ଏରିଆରେ ଘର, ଯୋଉଠି ଦେଖିବ ଭଲ ଘର, କର୍ମଚାରୀ 90 ଭାଗ। ପଲିଟିକାଲ ତମେ କିଛି ନୁହଁ ମା, ଆମେ କିଛି ନୁହଁ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଭୁବନେଶ୍ୱର ବ୍ଲକ ବିଭାଗ କରି ଗୋଟେ ଦାରୁଠେଙ୍ଗରେ ବ୍ଲକ କରିବେ କି? ଆଉ ଗୋଟେ ହଉଛି ଖୋର୍ଦ୍ଧା।
ମାନ୍ୟବର ମନ୍ତ୍ରୀ।
ଖୋର୍ଦ୍ଧା ଗୋଟେ କେରଙ୍ଗ ବୋଲି ଜାଗା ଅଛି ତାର 23ଟା ବ୍ଲକ।
ସାର୍। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆମର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁର ରାଉତରାୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଁ ଆଗରୁ ତ କହି ରଖିଛି ସାର୍, ଯେହେତୁ 2011 ପରେ 2021ରେ ସେନ୍ସସ୍ ହେବା କଥା, କିନ୍ତୁ ହେଇନାହିଁ। ସେନ୍ସସ୍ ହେଲା ପରେ ଯେଉଁ ନୂତନ ବ୍ଲକ ପାଇଁ ଯେଉଁ ଉଦ୍ବେଗ ପ୍ରକାଶ ପାଉଛି, ସେ ନୂତନ ବ୍ଲକ ପୁନର୍ଗଠନ ପାଇଁ
ସ୍ୱତନ୍ତ୍ର ଭାବେ ସେ ଲକ୍ଷ୍ମଣପୁର କଥା କହିଛନ୍ତି।
ସେ ଲକ୍ଷ୍ମଣପୁର ସେ ଲକ୍ଷ୍ମଣପୁର ସମେତ ଦାରୁଠେଙ୍ଗ ଆଉ ଭୁବନେଶ୍ୱର ବ୍ଲକର ଆଉ ଗୋଟେ ଯୋଉଟା ବିଭାଗ କରିବା ପାଇଁ ଯୋଉ କଥାଟି କହୁଛନ୍ତି, ଯେତେବେଳେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ, ବ୍ଲକ ପୁନର୍ଗଠନ ପ୍ରକ୍ରିୟା, ସେ ସମୟରେ ତାକୁ ବିଚାରକୁ ନିଆଯିବ।
ତାକୁ ଟିକେ ବିଚାର କରିବେ ଆପଣ।